ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ବ୍ଲଗ୍ ଭିଡ଼ିଓ ଆସିପାରୁନି, କାହିଁକି ନା ବହୁତ ବିଜି ସିଡ୍ୟୁଲ୍ ରହୁଛି। ଫିର୍ ବି ମୁଁ ଆପଣଙ୍କ ପାଖକୁ ସର୍ଟସ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଖାଇବା, ଡିନରରେ କ'ଣ ହେଇଛି, କ'ଣ ରୋଷେଇ କରିଛି। ବହୁତ ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ଭାବି ଭାବି ବହୁତ ଗୁଡ଼ିଏ ଆଇଟମ୍ ବନେଇଦେଲି। ଚାଲନ୍ତୁ ଦେଖିବା, let's go, କ'ଣ ହେଇଛି ଆଜି। ଫାଇନାଲ୍ ଦେଖନ୍ତୁ ଆଜି କ'ଣ ସବୁ ହେଇଛି। ଏଇଟା ହେଉଛି ଭେଣ୍ଡି ଆଳୁର ଭଜା ଗୋଟେ ଭାଜିଛି, ଆଉ ଏଇଟା ହେଉଛି ଡାଲି କରିଛି, ଆଉ ଏଇଟା ହେଉଛି ଚିଲି କୋବି କରିଛି, ଚିଲି କୋବି କରିଛି, ଆଉ ଏଇଟା ହେଉଛି ସିମାଇ ପାଇସା ହେଇଛି। ସିମେଇ, ଆମ ଓଡ଼ିଆରେ କ'ଣ ସିମେଇ, ବହୁତ ବଢ଼ିଆରେ ବସିଯାଇ ଦେଖିପାରୁଥିବେ। ସିମେଇ ପାଇସା କାଜୁ କିସମିସ୍ ଦେଇକି ହେଇଛି। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗିବ। ତାପରେ ଏଇଟା ହେଉଛି ଆମର ରୁଟି, ସିମେଇ, ଚିଲି କୋବି, ଭଜା ଆଉ ଡାଲି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି।
କହିଲେ ଯେତେ ପ୍ରଶଂସା କଲେ ସେତେ କମ ଏଇ ଓଭରର।
ପାଇଁ ରୁଟି, ଇଏ ହେଉଛି ସିମେଇ।
ଦେଖିବେ, ପ୍ରଥମେ ଡଟ୍ କଲେ, ହେନରି କ୍ଲାସେନ୍ ଚେଷ୍ଟା କଲେ ରନ୍ ଆଉଟ୍ ପାଇଁ, ହେଇପାରିଲାନି, କିନ୍ତୁ ଏପଟେ ନଟୁ କରିଦେଇଛନ୍ତି ରନ୍ ଆଉଟ୍।
ଫାର୍ଷ୍ଟ ରୁଟି ସହିତ ସିମେଇ ଖାଇବି।
ନିଜ କାମ ବହୁତ ଭଲ ସେ କରିଛନ୍ତି ଆଜି।
ଘିଅରେ ସିମେଇ ବନେଇଛି, ବହୁତ ଟେଷ୍ଟ। ଆକ୍ଚୁଆଲି ସିମେଇଟା ଭାଇ ବନେଇଥିଲା।
ଚମତ୍କାର ସ୍ପେଲ୍ ଗୋଟେ ପକେଇଛନ୍ତି, ୱିକେଟ୍ ନେଇଛନ୍ତି, ରନ୍ ଆଉଟ୍ କରିଛନ୍ତି।
ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା,
ଆଉ ଦୁଇଟି ବଲ୍ ବାକି ରହିଲା।
ଚିକି ହବାର ଚେଷ୍ଟା,
ବଢ଼ିଆ ହେଇଛି।
ଗୋଟିଏ ରନ୍ କିନ୍ତୁ ମିଳିବ।
ଦେନ୍ ଏଇଟା ହେଉଛି ଚିଲି କୋବି।
ଡେଥ୍ ଓଭର ବୋଲିଂର ଉଦାହରଣ ସୃଷ୍ଟି କରୁଛନ୍ତି ଏଠି ନଟରାଜନ, କାରଣ ଆମେ ପୂର୍ବରୁ କଥା ହଉଥିଲେ 180 ଛୁଇଁ ପାରିବେ କି, ବର୍ତ୍ତମାନ ପ୍ରଶ୍ନ ହେଇଗଲାଣି 170 ଛୁଇଁ ପାରିବେ କି?
ହଁ, ଚିଲି କୋବି ବହୁତ ବଢ଼ିଆ ହେଇଛି। ସବୁଠୁ ଭଲ ସିମେଇ, ଚିଲି କୋବି। ଭଜା ତ ଡେଲି ଖାଉଛେ ନା।
ଗୋଟେ ଟାଇମରେ ଲାଗୁଥିଲା ଯେମିତି 182ରୁ 85 ହେଇଯିବ, କିନ୍ତୁ ଯେଉଁଭଳି ଭାବରେ ପାଞ୍ଚଟି ବଲ୍ ନଟରାଜନ ପକେଇଛନ୍ତି, ଏ ଶେଷ ବଲ୍ ବୈଭବ ଅଛନ୍ତି ଷ୍ଟ୍ରାଇକରେ, 170 ବି ହଉଛି ନା ନାହିଁ ସେଟା ବି ଡାଉଟଫୁଲ, ଦେଖାଯାଉ।
ମୁଁ ଡାଲି ଆଣିନି, କାହିଁକିନା ମୁଁ ରୁଟି ସହିତ ଡାଲି ଖାଏନି। ଆଜି ଭାତ ଖାଇବେ, ସେଥିପାଇଁ ଡାଲି କରିଛି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଉ ଏମିତିରେ ହିଁ ଆମେ ନଟରାଜନଙ୍କୁ ଡେଥ୍ ଓଭର ସ୍ପେଶାଲିଷ୍ଟ କହୁନା, କଣ ପାଇଁ କହୁ ତାର ଉଦାହରଣ ଦେଇଛନ୍ତି ଆଜି।
ଆକ୍ଚୁଆଲି ଭାଇ ସିମେଇ ବନେଇଛି, ବହୁତ ବଢ଼ିଆ ବନେଇଛି। ଘିଅ ଟିକେ ବହୁତ ଦେଇଛି, ବଢ଼ିଆ ହେଇଛି। ସିମେଇରେ ପୁରା ଘିଅର ଫ୍ଲେଭର,
ଶେଷ ଓଭରରେ ରାଜ କରିଛନ୍ତି ନଟରାଜନ।
ଦେଶୀ ଘିଅଟା ନା, ପୁରା ଟେଷ୍ଟ ଅଲଗା ପ୍ରକାର।
ଶେଷ ବଲ୍ ଇନିଂର ବୈଭବ ଷ୍ଟ୍ରାଇକ୍ ରେଟ୍। ବଡ଼ ସଟ୍ର ପ୍ରଚେଷ୍ଟା ତ ଥିଲା, କିନ୍ତୁ ଦ୍ୱିତୀୟ ରନ୍ ପାଇଁ ଆସିବେ ହିଁ ଆସିବେ ଏବଂ ଏଇ 2 ରନ୍ ସହାୟତାରେ 171 ରନ୍ରେ ପହଞ୍ଚିଲେ କୋଲକାତା ନାଇଟ୍ ରାଇଡର୍ସ।
ଚିଲି କୋବି ମସ୍ତ ହେଇଛି। ମୁଁ ଡାଏଟ୍ କରୁଛି, ଗୋଟେ ଗୋଟେ ରୁଟି ଖାଉଛି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଏନ୍ କରନ୍ତୁ ମୋ ସହିତ।
ଶେଷ 4 ଓଭରରେ 42 ରନ୍ ଆଉ 4 ୱିକେଟ୍ ହରେଇ।
ମୁଁ ତ ଖାଇ ନେଉଛି, ଆପଣମାନେ ବି ଯାଆନ୍ତୁ ଖାଇ ନେବେ, ଡିନର୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ love you all, bye bye, Jay Jagannath.
Anjali Saitili.